ଜଳେଶ୍ୱର ବ୍ଲକ ଇକଡ଼ାସ୍ଥିତ ଗୋପବନ୍ଧୁ ୟୁଥ୍ କ୍ଲବ ଆନୁକୂଲ୍ୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ଗ୍ରାମସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଦିଲ୍ଲୀପ କୁମାର ସୁରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ନାଗରିକ ତଥା ସମାଜସେବୀ ହେମାଙ୍ଗିନୀ ବେହେରା ଜାତୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଇକଡ଼ା ଗ୍ରାମ୍ୟ କମିଟିର ସଭାପତି ମଧୁସୂଦନ ସୁର ଯୁବକ ସଂଘର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଜେନା ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିବା ସହ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ନାମ୍ପ ଗ୍ରାମର ଯୁବ ବ୍ୟବସାୟୀ ନୀଳମଣି ଦାସ ପ୍ରାୟ 200 ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲା ବେଳେ ବରିଷ୍ଠ କଳାକାର ତଥା ସମାଜସେବୀ ବେଣୁଧର ପ୍ରଧାନ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଉପସ୍ଥିତ ଗ୍ରାମବାସୀଙ୍କୁ ସଂଘ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବରିଷ୍ଠ ସମାଜସେବୀ କରୁଣାକର ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ବରେନ୍ଦ୍ର କୁମାର ପ୍ରଧାନ ଓ ସମ୍ପାଦକ ଆଇନଜୀବୀ ଅଜିତ କୁମାର ସୁର ପ୍ରତ୍ୟକ୍ଷ ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ରାୟଗଡ଼ିଆ ଥାନା ମାଳିପାଳ ଗ୍ରାମର ଅନନ୍ତ ଘୋଷଙ୍କର ତେଜରାତି ଦୋକାନ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସୂଚନାରୁ ଜଣାପଡ଼ିଛି, ଆଜି ସକାଳ 6ଟା 30 ମିନିଟ୍ ସମୟରେ ଅନନ୍ତଙ୍କ ପୁଅ ସ୍ୱପ୍ନେଶ୍ୱର ଚା ତିଆରି କରିବା ପାଇଁ ଗ୍ୟାସରେ ଅଗ୍ନିସଂଯୋଗ କଲାବେଳେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ତାଙ୍କର ଦୋକାନ ଗୃହ ପୋଡ଼ିଯିବା ସହ ସମସ୍ତ ଦୋକାନ ସାମଗ୍ରୀ ଓ ଟଙ୍କା ପଇସା ନଷ୍ଟ ହୋଇଯାଇଛି। ଜଳେଶ୍ୱର ବ୍ଲକ ନାଙ୍ଗୁର ସାହିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆସନ୍ତା 11/10/2020 ତାରିଖ ରବିବାର ପୂର୍ବାହ୍ନ 9 ଘଟିକାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ଅଗ୍ରଆଲା ହାଇସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଇଚ୍ଛୁକ ସହୃଦୟ ବ୍ୟକ୍ତି ଉକ୍ତ ଶିବିରରେ ଉପସ୍ଥିତ ହୋଇ ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିବାରେ ସହଭାଗୀ ହେବାକୁ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।